କଣ କହୁଛୁ?
ପ୍ରଭାକର ସାହୁ।
ଯାତ୍ରା ଆଜି ଶିବାନୀ ଯାତ୍ରା କଣ ଦେଖିଲେ?
ନାଇଁ, ମୁଁ ଏଇଟା ପ୍ରଥମ ଥର ଆଜି ଆସିଥିଲି ଦେଖିବା ପାଇଁ। ସେକେଣ୍ଡ ଫାଷ୍ଟ ଆସିଥିଲି ଯାତ୍ରା ଯେତେବେଳେ ଖଣ୍ଡଗିରି ଆରମ୍ଭ ହେଲା, କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ଆସିଥିଲି।
ଭଲ ଲାଗିଲା?
ଭଲ ଲାଗିଲା, ମାନେ ସେ ଯେଉଁ ବହିଟା କରିଥିଲେ 6 ରାତି, କିନ୍ତୁ ଆକ୍ଚୁଆଲି ବହୁତ ଭଲ ଲାଗିଲା। ଏମିତି ଭଲ ଲାଗିଲା ଜୀବନଠୁ ମୁଁ କେବେ ହେଲେ ଯାତ୍ରା ବି ଦେଖିନଥିଲି, ସେଇଟା ହିଁ ପ୍ରଥମ ମୋର ଭଲ ବି ଲାଗିଲା।
କାହାକୁ ଭଲ ଲାଗେ ଯାତ୍ରା କଳାକାର ହିରୋ କିଏ?
ମାନେ ଆର ନା?
ଶିବାନୀର।
ଶିବାନୀର କ'ଣ ନା ଯାତ୍ରା ହିରୋ ମୁଁ ଏପର୍ଯ୍ୟନ୍ତ ଦେଖିନି କିଏ ସେ କି ଜାଣିନି, କିନ୍ତୁ ମୋତେ ଏଇ ଯାତ୍ରା ବି ଭଲ ଲାଗୁନି। ଯେତିକି ମୁଁ ଦେଖିଥିଲି କୋଣାର୍କ ଗଣନାଟ୍ୟର ଯେତିକି ଯାତ୍ରା।
ଦେଖିଲେ?
ମୁଁ ହେଲା 3 ରାତି ଆଜ୍ଞା।
ଯାତ୍ରା ମଜା ଲାଗୁଛି?
ମଜା ଲାଗିଲା। କୋଣାର୍କ ଗଣନାଟ୍ୟ ମୋତେ ବେଟର, ଭଲ ଭଲ ଲାଗିଲା, ସବୁଠୁ ବେଟର।
କଣ
ବହୁତ ବେଟର। ତା ଜୀବନରେ ମୁଁ ଏମିତି ଯାତ୍ରା ବି ଦେଖିନି ମୋ ଜୀବନ ପିଲାଦିନୁ, ମୁଁ 45 ବର୍ଷ ହେଲାଣି ଦେଖିନଥିଲି। ପ୍ରଥମ ଥର ଯେତେବେଳେ କୋଣାର୍କ ଆଉ ବି ଦେଖିଥିଲି ଯାତ୍ରା, କିନ୍ତୁ ବହୁତ ଭଲ ଲାଗିଲା କୋଣାର୍କ ନାଟ। କିନ୍ତୁ ଏଇ ଯାତ୍ରା ଯେଉଁ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା, ପଇସା ଖର୍ଚ୍ଚ କରି ଲାଭ ହେଲା।
ଯାତ୍ରା ଯାତ୍ରା।
ଯାତ୍ରା ଯାତ୍ରା, କିନ୍ତୁ ଏଇ ଯାତ୍ରା ମୁଁ ଯାତ୍ରା ଦେଖିନଥିଲି।
ଗୋଟେ ହେଲା କଉଡ଼ି ଖେଳ।
ନା ଅଛି, କିନ୍ତୁ ଶିବାନୀରେ ଶିବାନୀ ନାହାନ୍ତି।
ଆଉ ଗୋଟେ ବରପତରକୁ।